ଜଗତରେ କିଛି ନା କିଛି ମିଡିଆରେ ଚର୍ଚ୍ଚାରେ ରହିଥିବା ଅଭିନେତ୍ରୀ କଙ୍ଗନା ରାଣାୱତଙ୍କ ସ୍ୱପ୍ନ ଏବେ ଭାଙ୍ଗିଯାଇଛି। ସେ ଉନ୍ନତ ଶୈଳୀରେ ଧାକଡ଼ ପରି ଫିଲ୍ମ ସୁଟିଂ କରିଥିଲେ। ଫିଲ୍ମଟି ରେକର୍ଡ ଭାଙ୍ଗିବ ବୋଲି ଆଶା ନିଜକୁ ନିଜେ ବାନ୍ଧିଥିଲେ। ଏବେ ତାଙ୍କ ଆଶା ଆଶାରେ ରହିଯାଇଛି। ଧାକଡ଼ ଫିଲ୍ମଟି କଙ୍ଗନାଙ୍କ ଫିଲ୍ମ କ୍ୟାରିୟରରେ ସବୁଠାରୁ ବଡ଼ ଫ୍ଲପ୍ ସାବ୍ୟସ୍ତ ହୋଇଯାଇଛି। ଫିଲ୍ମ ଦେଖିବାକୁ ଗଲେ ରିଲିଜ୍ ହେବାର ଅଷ୍ଟମ ଦିନରେ ମାତ୍ର 20ଟି ଟିକେଟ୍ ବିକ୍ରି ହୋଇଥିବା ବେଳେ ଫିଲ୍ମଟି ମାତ୍ର 4420 ଟଙ୍କା ବର୍ତ୍ତମାନ ସୁଦ୍ଧା ଆୟ କରିଛି। ବଲିଉଡରେ ପୂର୍ବରୁ ଏଭଳି ଧାକଡ଼ ପରି ଫିଲ୍ମ ଦେଖିବାକୁ ମିଳିନଥିଲା। ଧାକଡ଼ର ଏଭଳି ଅବସ୍ଥାକୁ ଦେଖି କଙ୍ଗନା ଏବେ ସମାଲୋଚନାର ଶିକାର ହୋଇଛନ୍ତି।